ବନସ୍ତେ ଡାକିଲା ଗଜ ବନସ୍ତେ।
ତେବେ ଦର୍ଶକ ବନ୍ଧୁ, ରଜ ପର୍ବ କେମିତି ପାଳନ କରିଛନ୍ତି ଆନିଶା ଶର୍ମା ଏବଂ ସୁଭାଶିଷଙ୍କ ଶର୍ମାଙ୍କ କୁନି ଝିଅ ଭିଆନା, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଜାଣିଥିବେ, ସୁଟିଂ ସେଟ୍ରୁ ଭଲ ପାଇ ହିରୋ ସୁଭାଶିଷ ଏବଂ ଅଭିନେତ୍ରୀ ବା ହିରୋଇନ୍ ଆନିଶା ଶର୍ମା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଆନିଶା ଏବଂ ସୁଭାଶିଷ ବିବାହ ପରେ ବହୁତ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଆଲବମ୍ ସହିତ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ତା ସହିତ ମଡ଼େଲିଂରେ ମଧ୍ୟ ବା ମଡ଼େଲିଂ ଶୋରେ ମଧ୍ୟ ଅଭିନୟ କରିବା ସହିତ ଭାଗ ନେଇଥିଲେ। ତେବେ ତାଙ୍କ କୁନି ଝିଅ ଭିଅନା ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରିବା ସହିତ ସଜବାଜ ହେବା ସହିତ ପାଦରେ ଅଳତା, ନୂଆ ବସ୍ତ୍ର ପିନ୍ଧିବା ସହିତ ପୋଡ଼ପିଠା ଖାଉଥିବାର ନଜର ଆସିଛନ୍ତି। ତା ସହିତ ପାନ ସୁପାରି ମଧ୍ୟ ଖାଉଥିବାର ଦେଖିବାକୁ ମିଳୁଛି ଏବଂ ଏହି ଭିଡ଼ିଓଟି ସେୟାର କରିଛନ୍ତି ତାଙ୍କ ମା ନିଜ ସୋସିଆଲ ଆକାଉଣ୍ଟରେ, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆନିଶା ଶର୍ମା ଏବଂ ସୁଭାଶିଷ ଶର୍ମାଙ୍କ କୁନି ଝିଅ ଭିଆନା କେମିତି ଲାଗୁଛନ୍ତି ରଜ ଉପଲକ୍ଷେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣା ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ।